ବାର୍ଷିକ ପରୀକ୍ଷା 2022-23ରେ ଆସିଥିବା ତୃତୀୟ ଶ୍ରେଣୀ ଗଣିତ ପ୍ରଶ୍ନ, ଯାହାର ପୂର୍ଣ୍ଣ ସଂଖ୍ୟା 100, ସମୟ 2 ଘଣ୍ଟା। ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଇଛି, ବନ୍ଦିନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ଗୁଣ 3, ତା ଅର୍ଥ ତିନୋଟି ପ୍ରଶ୍ନ, କ ଖ ଗ। 1 ନମ୍ବର ତିନୋଟି ପ୍ରଶ୍ନ ଦିଆଯାଇଛି, ଯାହାର ମାର୍କ 1 ମାର୍କ ଲେଖା, ପ୍ରତି କୋଶ୍ଚିନ୍ 1 ମାର୍କ ଲେଖା, ପ୍ରତି ପ୍ରଶ୍ନ ତା ଉତ୍ତର ଦେଲେ 1 ମାର୍କ। 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ଜାଣିଛନ୍ତି 1 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି, 3 ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। 2009ର ପରବର୍ତ୍ତୀ ସଂଖ୍ୟା ଲେଖିଲା ବେଳେ କେତୋଟି ଶୂନ ଲେଖାଯିବ? 2009ର ପରବର୍ତ୍ତୀ ସଂଖ୍ୟା ଅର୍ଥ 2009, 2009 ପରବର୍ତ୍ତୀ ମାନେ 1 ମିଶିବ, 2010। କେତୋଟି ଶୂନ ଲେଖାଗଲା ଏଠି? 2ଟି ଶୂନ, ତେଣୁ ଉତ୍ତର ହେବ 2ଟି। 523ର ବୀଜାଙ୍କ କେତେ? 523ର ବୀଜାଙ୍କ ଅର୍ଥ 523, ତାକୁ ଲେଖିଦେଲେ କେତେ ହେବ? 5 ଯୁକ୍ତ 2 ଯୁକ୍ତ 3। ବୀଜାଙ୍କ ମାନେ ସବୁ ଅଙ୍କ ମିଶିଯିବ। 5 2 7 3 10, 1 ଯୁକ୍ତ 0 ସମାନ କେତେ? 1। ବୀଜାଙ୍କ ହେଲା 1। 1। 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଯେଉଁଟା ଠିକ୍ ସେଟା ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ସେଟା ଭୁଲ ଚିହ୍ନ ଦେବା। 5ର 2 ଗୁଣର ପରବର୍ତ୍ତୀ ସଂଖ୍ୟା 53 ଦେଇଛି। 5ର 2 ଗୁଣ ଅର୍ଥ କ'ଣ? 5 ଗୁଣନ 2 କେତେ? 10। 10ର ପରବର୍ତ୍ତୀ ସଂଖ୍ୟା, ତା ଅର୍ଥ 10ର ପରବର୍ତ୍ତୀ ମାନେ 1 ମିଶିବ, କେତେ ହେଲା? 11। କିନ୍ତୁ ଆମ ଉତ୍ତର 11 ହେବା କଥା, କିନ୍ତୁ ଉତ୍ତର ଦେଇଛି କେତେ? 53। ତେଣୁ ଏଇଟା କ'ଣ? ଭୁଲ। 2 ନମ୍ବର ଖ କୋଶ୍ଚିନ୍, ତ୍ରିଭୁଜର 3ଟି ବାହୁ ଥାଏ। ତେଣୁ ଇଏ ଏକ ତ୍ରିଭୁଜ, ଯେକୌଣସି ତ୍ରିଭୁଜ ହେଲେ ମଧ୍ୟ ତାର ମଧ୍ୟ 3ଟି ବାହୁ ଥାଏ, ଏଇଟା ଠିକ୍, କାରଣ ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, 3ଟି ବାହୁ। 500 ଗୋଟିଏ ଆଧାର ସଂଖ୍ୟା ଅଟେ। ଆମେ ଜାଣିଛନ୍ତି ପିଲାମାନେ, ଆଧାର ମାନେ କ'ଣ? 10, 100, 1000, ଏଇସବୁ ଆଧାର। 500 କ'ଣ ଆଧାର? 500 ହେଉଛି ଉପାଧାର। ତେଣୁ ଏଇଟା ଏଠି ଆଧାର ଦେଇଛି, ତେଣୁ ଏଇଟା ଭୁଲ ହେବ। 3 ନମ୍ବର ଦେଖ, ସ୍ତମ୍ଭ ମିଳନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। 43 10, 43 10 ଅର୍ଥ 43ରେ 10 ଗୁଣେ କେତେ ହେବ? 430। 430, ଉତ୍ତର 430। 4953ରେ 9ର ସ୍ଥାନୀୟ ମାନ, 9 କେଉଁ ଘରେ ଅଛି? 1, 10, ଶତ ଘରେ ଅଛି, ତାର ମୂଲ୍ୟ 900 ହେବ। 900 ଅଛି କି? 900 ଅଛି, 900। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଉତ୍ତର 100। ପିଲାମାନେ 4 ନମ୍ବର ଦେଖ, ଆଧାର ସଂଖ୍ୟାଟିକୁ ବାଛି ଲେଖ। 4 ନମ୍ବର କ'ଣ ଦେଇଛି ଆମର? 100, 900, 90, 9। ଆଧାର ଦୃଷ୍ଟିରୁ 100 ହେଉଛି ଆଧାର, କିନ୍ତୁ 900, 90, 9 ଇଏ ଗୋଟେ ସଂଖ୍ୟା, 100 ହେଲା ଆଧାର। ଖ ଦେଖ, ବୀଜାଙ୍କ ଦୃଷ୍ଟିରୁ, ବୀଜାଙ୍କ ଦୃଷ୍ଟିରୁ ଆମର ଦେଇଛି କ'ଣ? 293, 527, 921, 842। ବୀଜାଙ୍କ ମାନେ ସବୁ ଅଙ୍କକୁ ଆମେ ମିଶେଇକି ଏକକ ଅଙ୍କ ପ୍ରକାଶ କରିବା। ତେଣୁ 8 4 12, 2 14, 14 ମିଶିଲେ କ'ଣ? 1 ଯୁକ୍ତ 4 5 ହେଉଛି। ଏଠି କେତେ? 9 2 11 1 12, 12 ମିଶାଇଲେ 1 ଯୁକ୍ତ 2 3 ହେଉଛି। ଇଏ ମଧ୍ୟ ସେୟା ମିଶାଇଲେ 5 ହେବ, ଇଏ ମିଶାଇଲେ ମଧ୍ୟ 5 ହେବ। ତେଣୁ ଉତ୍ତର କେତେ? 3 ହେଉଛି। ତେଣୁ ଏଇଟା ହେଲା ବୀଜାଙ୍କ ଦୃଷ୍ଟିରୁ ଏଇଟା ଅଲଗା। ଏକକ ଅଙ୍କ ଦୃଷ୍ଟିରୁ ଏକକରେ ଏଠି କିଏ ଅଛି? 5 ଅଛି। ଏଠି କେତେ? 0। ଏଠି 5, ଏଠି 5, ଅଲଗା କିଏ? ଏଇଟା 400। ତେଣୁ ଏକ ଅଙ୍କ ଦୃଷ୍ଟିରୁ 400ଟି ଅଲଗା। 5 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା। 5 ନମ୍ବର କଣ ଦେଇଛି? 639 ଓ 641ର ମଧ୍ୟବର୍ତ୍ତୀ ସଂଖ୍ୟାଟି। ମଧ୍ୟବର୍ତ୍ତୀ ମାନେ ମଝିରେ କେଉଁ ସଂଖ୍ୟା ଅଛି? 640। ଉତ୍ତର କେତେ ହେବ? 640। 10ର 2 ଗୁଣରେ 10 ମିଶିଲେ ତାହା 10ର କେତେ ଗୁଣ ହେବ? 10ର ମାନେ ଗୁଣନ 2, 10ର 2 ଗୁଣରେ 10 ମିଶିବ, ତେଣୁ 10 2 ଗୁଣରେ କେତେ? 20। 20ରେ 10 ମିଶିବ, କେତେ ହେବ? 30। ଏଇ ଯେଉଁ 30 ହେଲା, ତାହା 10ର କେତେ ଗୁଣ? ତା ଅର୍ଥ 30ରେ ଆମେ 10 କରିଦେବା, 10 ତିରି 30, ଉତ୍ତର ହେଲା କେତେ? 3 ଗୁଣ, 3 ଗୁଣ।
ତା ଅର୍ଥ 10ର 2 ଗୁଣରେ 10 ମିଶିଲେ ତାହା 10ର 3 ଗୁଣ ହେବ। 7 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। 7478ରେ ଥିବା ଦୁଇଟି 7ର ମୂଲ୍ୟ ମଧ୍ୟରେ ପ୍ରଭେଦ। ପ୍ରଭେଦ ଅର୍ଥ କ'ଣ? ପ୍ରଭେଦ ଅର୍ଥ ଅନ୍ତର ବା ବିୟୋଗଫଳ। ପ୍ରଥମ 7 କେଉଁ ଘରେ ଅଛି? 1, 10, ଶତ, ହଜାର। ତା ଅର୍ଥ 7000। ତାର ମୂଲ୍ୟ କେତେ? 7000। ଦ୍ୱିତୀୟ 7ଟି କେଉଁ ଘରେ ଅଛି? 1, 10, ମାନେ 10 ଘରେ, ମାନେ 70। ପ୍ରଭେଦ ମାନେ ଫେଡ଼ିଦେବା। 0କୁ 0, 10ରୁ 7 ଗଲେ 3 କି 3, ଏଠି 9କୁ 9, ଏଠି 6କୁ 6, କେତେ ହେଲା? 6930, 6930। ତାପରେ ଦେଖ, 6958ରୁ 100 ଅବରୋହରେ ଥିବା ଦୁଇଟି ସଂଖ୍ୟା ଲେଖ। ଅବରୋହ ଆମେ ଜାଣିଛନ୍ତି, ଆରୋହ ମାନେ କ'ଣ? ଆରୋହ ମାନେ ସାନରୁ ବଡ଼, ଅବରୋହ ମାନେ ବଡ଼ରୁ ସାନ। ଯେହେତୁ ଆମର 6958 ହେଉଛି ସଂଖ୍ୟା, ଅବରୋହ ମାନେ 100 ଫେଡ଼ିଦେବା। 100 ଫେଡ଼ିଦେଲେ କେତେ ହେବ? 6858। ପୁଣି 6858ରୁ ପୁଣି 100 ଆମେ ବିୟୋଗ କରିବା, 6758। ଆମେ ଏଇଠି ଲେଖିଦେବା 6858, 6758। ଗୋଟିଏ ତ୍ରିଭୁଜ ଏବଂ ଗୋଟିଏ ଚତୁର୍ଭୁଜର ବାହୁମାନଙ୍କ ସଂଖ୍ୟାର ସମଷ୍ଟି କେତେ? ଗୋଟିଏ ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ। ଦେଖ, ତ୍ରିଭୁଜର ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, ତିନୋଟି ବାହୁ, ତିନୋଟି ବାହୁ। ଇଏ ଗୋଟେ ଚତୁର୍ଭୁଜ, କେତୋଟି ବାହୁ? ଇଏ ଗୋଟିଏ ବାହୁ, 2, 3, ଚାରୋଟି ବାହୁ, ତା ଅର୍ଥ ଚାରୋଟି। ସମଷ୍ଟି ଦେଇଛି ମାନେ ମିଶାଇ ଦେବା, କେତେ ହେଲା? 7ଟି। ସମଷ୍ଟି ହେଲା 7। 7 ନମ୍ବର ଦେଇଛି, ଭ୍ରମ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। ଯଦି ଭୁଲ ଥିବ, ରେଖାଙ୍କିତ ଗାର ଟଣା ହେଇଛି, ୟାକୁ ଆମେ ଠିକ୍ କରିକି ଲେଖିବା। ଦେଇଛି 1000 ଯୁକ୍ତ 60 ଯୁକ୍ତ 8 ସମାନ 1608। ଏଇ ଯେଉଁ ଗାର ଟଣା ହେଇଛି, ୟାର ମୂଲ୍ୟ ଦେଇଛି 60। ତେଣୁ ଏଠି 6 କେଉଁ ଘରେ ଅଛି? 1, 10, ଶତ ଘରେ। ତେଣୁ ତାର ମୂଲ୍ୟ କେତେ? 600 ହେବା କଥା, କିନ୍ତୁ 60 ଦେଇଛି, ଏଠି ଭୁଲ। ଉତ୍ତର କେତେ ହେବ? ଉତ୍ତର ହେବ 600। ସେ ଗାର ଯେଉଁ ଟଣା ହେଇଛି, ସେଇଟା ଆମେ 600 ଲେଖିବା। 3000ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 3000 ପୂର୍ବବର୍ତ୍ତୀ ସଂଖ୍ୟାଟି 3001 ଦେଇଛି। ପୂର୍ବବର୍ତ୍ତୀ ମାନେ 1 ଫେଡ଼ିବା, ତେଣୁ ଏଇଟା ନୁହେଁ। ତାର ଉତ୍ତର କେତେ ହେବ? 1 ଫେଡ଼ିଲେ ଆମେ 3000ରେ ଯଦି ଆମେ ପୂର୍ବବର୍ତ୍ତୀ ମାନେ 1 ଫେଡ଼ିଦେବା, କେତେ ହେବ? 2999। ଉତ୍ତର ହେବ 2999। 4450ର ପର ସଂଖ୍ୟା ଚାରି ଡ୍ୟାସ୍ର ପୂର୍ବ ସଂଖ୍ୟା ଅଟେ। 4450ର ପର ସଂଖ୍ୟା କେତେ ହେଉଛି? 4450ର ପର ସଂଖ୍ୟା ମାନେ 1 ମିଶିବ, 4451। ଏଇ ଯେଉଁ 4451 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ତା ଅର୍ଥ 4451 ଯୁକ୍ତ 1 ସମାନ 4452ର ପୂର୍ବବର୍ତ୍ତୀ ସଂଖ୍ୟା। ଏଠି ଉତ୍ତର କେତେ ହେବ? 4452। ପିଲାମାନେ, 8 ନମ୍ବର ଦେଖ। କ ଦେଇଛି, ହଜାର ସ୍ଥାନରେ 2 ଓ ଦଶକ ସ୍ଥାନରେ 5 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖ। ହଜାର ସ୍ଥାନରେ 2 ଓ ଦଶକ ସ୍ଥାନରେ 5। ତେଣୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହାର ହଜାର ସ୍ଥାନରେ 2, ଦଶ ସ୍ଥାନରେ 5, ତେଣୁ ଆମେ ଦଶ, ଶତ, ହଜାର ଦେଇଛି। ହଜାର ସ୍ଥାନରେ 2, ତେଣୁ 1, 10, ଶତ, ହଜାର, ଏ ସ୍ଥାନରେ 2 ଲେଖିଦେବା, ସହଜ ହେବ ଆମେ କରିବା ପାଇଁ। ଆଉ ଦେଇଛି କ'ଣ? ଦଶ ସ୍ଥାନ 5, 1, 10, ଦଶ ସ୍ଥାନ 5 ଲେଖିଦେବା। ଦେଇଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ମାନେ ଏଠି କେତେ ଲେଖିବା? 9 9 ଲେଖିଦେବା, ଏଇଟା ବଡ଼ ସଂଖ୍ୟା ହେଇଯିବ, 2959। ଏବଂ କ୍ଷୁଦ୍ରତମ ସଂଖ୍ୟା ସେଇଭଳି ହଜାର ସ୍ଥାନରେ 2, ଦଶ ସ୍ଥାନରେ 5, ଦଶ ସ୍ଥାନ, ସରି, ଦଶ ସ୍ଥାନ 5 ଦେଇଛି, ଦଶ ସ୍ଥାନ 5 ଲେଖିଦେଲେ କ୍ଷୁଦ୍ରତମ ମାନେ ଦୁଇଟା ଶୂନ ବସେଇଦେବା, 2050 ହେଲା। ତାପରେ ଦେଖ, ଖ ଦେଖ, 3650 ଓ 3652ର ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ଲେଖି ତାକୁ ବିସ୍ତାରିତ ରୂପରେ ଲେଖିବା। ତେଣୁ 3650 ଓ 3652ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେବ? 3651। ଏହି ସଂଖ୍ୟାର ବିସ୍ତାରିତ ରୂପ କେତେ? 3651, ଯିଏ ଆମେ ବିସ୍ତାରିତ ଆଗରୁ ପଢ଼ିଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ବି ପଢ଼ିଛନ୍ତି। ତା ଅର୍ଥ 3000 ଯୁକ୍ତ 600 ଯୁକ୍ତ 50 ଯୁକ୍ତ 1। ଗ ଦେଖ, 3650ରୁ 3690 ମଧ୍ୟରେ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖିବା। ଆମେ ପ୍ରଥମେ କ'ଣ ଲେଖିବା? 3650ରୁ 3690 ମଧ୍ୟରେ ଏକକ ସ୍ଥାନରେ 3 ଥିବା ସଂଖ୍ୟା, 3 ଥିବା ସଂଖ୍ୟା ଗୁଡ଼ିକ ହେଲେ କିଏ? 3653, 3663, 3673 ଓ 3683। ଦେଖି କ'ଣ ଅଧକ୍ରମରେ, ଅଧକ୍ରମ ମାନେ ବଡ଼ରୁ ସାନ। ଏହି ସଂଖ୍ୟା ଗୁଡ଼ିକୁ ବା ଏହାକୁ ଅଧକ୍ରମରେ ଲେଖିଲେ, ଅଧଃକ୍ରମରେ ଲେଖିଲେ ଆଗେ ବଡ଼ ସଂଖ୍ୟା ଲେଖିବା 3683, ତାପରେ ଟିକେ ସାନ ସଂଖ୍ୟା, ଛୋଟ ସଂଖ୍ୟା 3673, 3663 ଓ 3653। ଘ ନମ୍ବର ଦେଖ, ଆଧାର ସାହାଯ୍ୟରେ ଗୁଣନ କରିବା। ଆମର କେତେ ଦେଇଛି? 12ରେ କେତେ ଗୁଣିବା? 11 ଗୁଣିବା। ଆମର ପିଲାମାନେ ଆଧାର କେତେ? ଆଧାର ହେଲା 10। 10ରେ କେତେ ମିଶିଲେ 12 ହେବ? 10ରେ 2 ମିଶିଲେ 12 ହେବ। 10ରେ କେତେ ମିଶିଲେ 11 ହେବ? 10ରେ 1 ମିଶିଲେ 11 ହେବ। ଏବେ କ'ଣ କରିବା? 2ରେ 1 ଗୁଣିବା। 2 କେ କେତେ? 2 କେ 2। ବର୍ତ୍ତମାନ 12ରେ 1 ଯୋଗ କରିବା, ନହେଲେ 11ରେ 2 ଯୋଗ କରିବା। 12 1 ଯୋଗ କଲେ କେତେ ହେବ? 13। ଆମ ଉତ୍ତର କେତେ ହେଲା? 132, 132। 9 ନମ୍ବର ଦେଖ, ଏକ ପଦରେ ପ୍ରକାଶ କର 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି। ଜାଣିଛନ୍ତି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1000। ତାର ପୂର୍ବ ସଂଖ୍ୟା ମାନେ 1 ଫେଡ଼ିବା, କେତେ ହେବ? 999। 999 ଲେଖିପାରିବା ବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟ ଲେଖିପାରିବା, ବା 999 ଆମେ ଲେଖିଲେ ମଧ୍ୟ ଚଳିବ। କେଉଁ କୋଣର ମାପ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀ କମ୍, ସେ ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। 10 ନମ୍ବର ଦେଇଛି ଯେକୌଣସି 9ଟି ପ୍ରଶ୍ନ ଉତ୍ତର ଦେବା। ପ୍ରଥମେ ଦେଇଛି ଉର୍ଦ୍ଧ୍ୱକ୍ରମରେ ସଜାଅ। ଏ ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମ 2009, 2809, 2999, 2645, 2453। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ସବୁଠୁ ସାନ ସଂଖ୍ୟା କିଏ ଆମର ଅଛି? 2009 ଅଛି। ତାପରେ ଟିକେ ବଡ଼ କିଏ? 2453। ତାଠୁ ଟିକେ ବଡ଼ କିଏ? 2645। ତାଠୁ ଟିକେ ବଡ଼ 2809 ଏବଂ ସବୁଠାରୁ ବଡ଼ 2999। ଆମେ ଏଇଭଳି ଲେଖିପାରିବା। ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିଲେ ଆଗେ କେଉଁଟା ସବୁ ସାନ କିଏ? 2009, ତାର ଟିକେ ବଡ଼ 2453, ତାର ଟିକେ ବଡ଼ 2645, 2809 ଓ 2999। ଉର୍ଦ୍ଧ୍ୱକ୍ରମରେ ଆମେ ଏମିତି ସଜାଇ ପାରିବା। ଖ ଦେଇଛି ଦେଖ, ହଜାର ସ୍ଥାନରେ 2 ଓ ଦଶ ସ୍ଥାନରେ 5 ଥିବା 4 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା। ତେଣୁ ହଜାର ସ୍ଥାନରେ 2, ତେଣୁ ଆମର ଏଠି ଗାର ଟାଣିଦେବା 1, 10, ଶତ, ହଜାର।
ହଜାର ସ୍ଥାନରେ 2 ଓ ଦଶକ ସ୍ଥାନରେ 5 5 ଥିବା 4 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା। ତେଣୁ ଏଠି ଆମେ ମନ ଇଚ୍ଛା ଯାହା ଲେଖିପାରିବା। ଗୋଟେ ସଂଖ୍ୟା ବାହାରିଲା, ତା ଅର୍ଥ 2151 ଇଏ ମଧ୍ୟ ସଂଖ୍ୟା, 2252 ଇଏ ମଧ୍ୟ ସଂଖ୍ୟା, 2353 ଇଏ ଏକ ସଂଖ୍ୟା, 2454 ଇଏ ମଧ୍ୟ ଏକ ସଂଖ୍ୟା। ତେଣୁ ଏହିପରି ଆମେ ସଂଖ୍ୟା ଲେଖିପାରିବା। ତାପରେ ଗ ଦେଇ ଦେଖ, 3902ର ପୂର୍ବବର୍ତ୍ତୀ 5ଟି ସଂଖ୍ୟା ଲେଖିବା ଏବଂ ତାହାକୁ ଅଧକ୍ରମରେ ଲେଖିବା। ତେଣୁ 3902ର ପୂର୍ବବର୍ତ୍ତୀ 5ଟି ସଂଖ୍ୟା କିଏ ହେବ? ତେଣୁ 3902ର ପୂର୍ବ 5 ସଂଖ୍ୟା ହେଲା 3902ର ପୂର୍ବବର୍ତ୍ତୀ 5ଟି ସଂଖ୍ୟା। ତା ଅର୍ଥ 3902ରେ 1 ଫେଡ଼ିଦେବା, କେତେ ହେବ? 3901। ସେଇଭଳି 1 ଫେଡ଼ିଲେ 3900 ହେବ। 3899, 3898, 3897। ଏହି ସଂଖ୍ୟାଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖିଲେ, ଅଧଃକ୍ରମରେ ସଜାଇ ଲେଖିଲେ ଅଧକ୍ରମ ଅର୍ଥ କ'ଣ? ଅଧକ୍ରମ ମାନେ ବଡ଼ରୁ ସାନ। ବଡ଼ ସଂଖ୍ୟାଟି କିଏ? ଆଦ ସବୁଠାରୁ ବଡ଼ ସଂଖ୍ୟା 3901। ତାପରେ ଟିକେ ସାନ, ଟିକେ ସାନ, ଟିକେ ସାନ, ଟିକେ ସାନ। ଆମେ କ'ଣ ଲେଖିଦେବା ଏଠି? 3901, 3900, 3899, 3898 ଓ 3897। ଦେଖ ପିଲାମାନେ, ଘ 308କୁ ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ ପାଞ୍ଚ ଅଙ୍କ ବିଶିଷ୍ଟ, ସରି, 4 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଗଠନ କର। ତା ଅର୍ଥ ଆମେ ଏଇ ତିନୋଟି ଅଙ୍କକୁ ନେଇକି 3000ରୁ 3900ର ମଝି ସଂଖ୍ୟା ସବୁ ଲେଖିବା। 5ଟି ସଂଖ୍ୟା ଲେଖିବା, 4 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖିବା। ତା ଅର୍ଥ କିଏ ହେବ? 3008, ଇଏ ଗୋଟେ ସଂଖ୍ୟା ହେବ 3008। 3118 ମଧ୍ୟ ହେବ, 3228 ମଧ୍ୟ ହେବ, 3338 ମଧ୍ୟ ହେବ, 3448 ହେବ। ତେଣୁ ଇଏ ସବୁ କ'ଣ 3000ରୁ 3999 ମଧ୍ୟରେ ଅଛି। ଓ ଦେଖ, ହଜାର ସ୍ଥାନରେ 5 ଥିବା ଯେକୌଣସି 5ଟି ସଂଖ୍ୟା ଲେଖି ତାହାକୁ ଅକ୍ଷର ଲେଖିବା। ହଜାର ସ୍ଥାନରେ 5 ଥିବା ଯେକୌଣସି 5ଟି ସଂଖ୍ୟା, ହଜାର ସ୍ଥାନରେ 5 ଥିବା ତ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତା ତ 5000 ଗୋଟେ ସଂଖ୍ୟା। ଆଉ ଗୋଟେ ହେଲା 5, ସହଜ ଉପାୟରେ କରିବା, 5001, 5002, 5003, 5004। ଏହି ସଂଖ୍ୟା ଲେଖିବା, ଏହି ସଂଖ୍ୟା ସବୁ ଅକ୍ଷର ଲେଖିବା। 5000 ଲେଖିବା 5000, 5001 ଲେଖିବା 5001, ସେହିପରି 5002, 5003, 5004। ଚ ଦେଖ, 6493ରେ 4ର ମୂଲ୍ୟ ଲେଖି ତାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଦୁଇଟି ଲେଖାଏଁ ସଂଖ୍ୟା ଲେଖିବା। 6493ରେ 4ର ମୂଲ୍ୟ, 6493ରେ 4ର ମୂଲ୍ୟ କେତେ? 400। 400ର ଠିକ୍ ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବା ଏବଂ ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବା। ଏ ଲେଖିବା 400ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା, ପ୍ରଶ୍ନ ଯାହା ଦେଇଛି ଆମେ ସେ ଅନୁସାରେ କରିବା। କେତେ? 399, ତାପରେ 398। ତା ଅର୍ଥ 400ରୁ 1 ଫେଡ଼ିଦେଲେ 399 ହେଲା, 301ରୁ 1, 399ରୁ 1 ଫେଡ଼ିଦେଲେ 398 ହେଲା। ସେହିପରି 400ର ପରବର୍ତ୍ତୀ ଦୁଇଟି ସଂଖ୍ୟା, ଦୁଇଟି ସଂଖ୍ୟା, ତା ଅର୍ଥ 400ରେ 1 ମିଶାଇଦେଲେ ପରବର୍ତ୍ତୀ 1 ମିଶିବ, 401 ଆଉ ଗୋଟେ ହେଲା 402। 3214ରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ଏବଂ 2 ଓ 1 ମଧ୍ୟରେ ପ୍ରଭେଦ କେତେ ଦର୍ଶାଅ। ତା ଅର୍ଥ 3214ରେ 3ର ସ୍ଥାନୀୟ ମାନ କେତେ? 3000। 2ର ସ୍ଥାନୀୟ ମାନ 200, 1ର ସ୍ଥାନୀୟ ମାନ 1 10 ବା 10, 4ର ସ୍ଥାନୀୟ ମାନ 4 1 ବା 4। ଏବଂ ଏଠି ଦେଖି ଦେଇଛି କ'ଣ? 2 ଓ 1 ମଧ୍ୟରେ ପ୍ରଭେଦ। 2ର ସ୍ଥାନୀୟ ମାନ କେତେ? 200। 2ର ସ୍ଥାନୀୟ ମାନ ହେଲା 200 ଏବଂ 1 ସ୍ଥାନୀୟ ମାନ କେତେ? 10। 1 ସ୍ଥାନ 10। ପ୍ରଭେଦ ଦେଇଛି ମାନେ ଫେଡ଼ିଦେବା। 200ରୁ 10 ପିଲା କେତେ ହେବ? 190। 190। ପ୍ରଥମେ ଆମେ କରିବା ସ୍ଥାନୀୟ ମାନ ସବୁ ଲେଖିବା, ତାପରେ ପ୍ରଭେଦ ଫେଡ଼ିବା। ତୁମେ 4ଟି କୋଳିକୁ 28 ଟଙ୍କା ଦେଇ ଆଣିଲ, ସେହିଭଳି 7ଟି କୋଳି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ତେଣୁ 4ଟି କୋଳିର ଦାମ କେତେ? 28 ଟଙ୍କା। ଆମେ 7ଟି କୋଳିର ଦାମ ବାହାର କରିବା। ପ୍ରଥମେ ଆମେ ଲେଖିବା 4ଟି କୋଳିର ମୂଲ୍ୟ 28 ଟଙ୍କା, 1ଟି କୋଳିର ମୂଲ୍ୟ, କୋଳିର ଦାମ ବା ମୂଲ୍ୟ ସମାନ କ'ଣ କରିବା? 28 ହରଣ 4 ସମାନ 7 ଟଙ୍କା। ଆମର କ'ଣ କୋଶ୍ଚିନ୍ ଦେଇଛି? 7ଟି କୋଳିର ମୂଲ୍ୟ କେତେ ବା 7ଟି କୋଳି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ତା ଅର୍ଥ 7ଟି କୋଳିର ଦାମ ବା ମୂଲ୍ୟ ସମାନ 7 ଗୁଣନ 7, 7 ସତା 49 ଟଙ୍କା। ତା ଅର୍ଥ ଆମେ 7ଟି କୋଳି ଆଣିଥିଲେ ଆମକୁ 49 ଟଙ୍କା ଦେବାକୁ ପଡ଼ିଥାନ୍ତା। ଅତଏବ 7ଟି କୋଳି ଆଣିଥିଲେ ଆମକୁ ଲେଖିବା 49 ଟଙ୍କା, 49 ଟଙ୍କା ଦେବାକୁ ପଡ଼ିଥାନ୍ତା, ଦେବାକୁ ପଡ଼ିଥାନ୍ତା। ତାପରେ କୋଶ୍ଚିନ୍, ଗୋଟିଏ ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ, ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ, ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ର ଛାତ୍ରୀ ଥିଲେ? ଆମର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବିଦ୍ୟାଳୟରେ କେତେ ଛାତ୍ରୀ ଥିଲେ? 324 ଜଣ। ତେଣୁ ଆମର ଛାତ୍ରୀ ସଂଖ୍ୟା କେତେ? ବିଦ୍ୟାଳୟରେ ଛାତ୍ରୀ ଥିଲେ ସମାନ କେତେ? 324 ଜଣ। ତ ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। କୋଶ୍ଚିନ୍ ଯାହା ଦେଇ ସେଇ ଅନୁସାରେ ଆମେ କରିବା। ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ, ଛାତ୍ର ଥିଲେ, ତେବେ ବିଦ୍ୟାଳୟରେ ଛାତ୍ର ଥିଲେ କ'ଣ କରିବା? 400 ଭୁଲ ହେଇଗଲା, 324ରେ 122 ଆମେ ଯୋଗ କରିବା।
କେତେ ହେଲା? 4 2 ମିଶିଲେ 6, 2 2 ମିଶିଲେ 4, 3 1 4, 446 ଜଣ କ'ଣ ଛାତ୍ର। କୋଶ୍ଚିନ୍ କ'ଣ ଦେଇଛି? ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ତା ଅର୍ଥ ଛାତ୍ର ଏବଂ ଛାତ୍ରୀକୁ ମିଶାଇଦେବା। ତେବେ ବିଦ୍ୟାଳୟରେ ବା ଛାତ୍ରଛାତ୍ରୀ ସଂଖ୍ୟା, ଛାତ୍ର ଛାତ୍ରୀ ସଂଖ୍ୟା ସମାନ 446 ଯୁକ୍ତ 324। 6 4 10, 0 ରଖିନେଲା 1, 4 2 6, 1 7କୁ 7, 4 3 7କୁ 7, 770 ଜଣ। ତାପରେ କ୍ୱେଶ୍ଚିନ୍ ଦେଇଛି, ନିମ୍ନ ବସ୍ତୁ ଗୁଡ଼ିକର ଆକାର କିପରି? ଫୁଟବଲ ଆକାର କ'ଣ? ଫୁଟବଲ ଆକାର ହେଲା ଗୋଲାକାର। ସେଟ୍ ସ୍କୋୟାର, ଆମ ଯନ୍ତ୍ରବାଂଶ ଜ୍ୟାମିତି ବକ୍ସରେ ଯେଉଁ ସେଟ୍ ସ୍କୋୟାରଟି ଅଛି, ତାର ଆକାର କିପରି? ତାର ତ୍ରିଭୁଜାକାର। ପୋଷ୍ଟ କାର୍ଡ଼ ଚତୁର୍ଭୁଜାକାର, ଇଟା ଆୟତଘନାକାର, ଚୁଡ଼ି ବୃତ୍ତାକାର। ତାପରେ 11 ନମ୍ବର ଦେଖ, ଚିତ୍ର ସହିତ ସଂଜ୍ଞା ଲେଖିବା। ସମକୋଣୀ ତ୍ରିଭୁଜ, ଏଇଟା କ'ଣ? ସମକୋଣୀ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ କହନ୍ତି। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ କହନ୍ତି। ଯେପରି ଯଦି ଆମେ ଏଠି କ, ଏଠି ଖ, ଏଠି ଗ, ତେଣୁ କ ଖ ଗ ଏକ ସମକୋଣୀ ତ୍ରିଭୁଜରେ ଏଠି ଖ କୋଣଟା ହେଲେ କ'ଣ? ଖ କୋଣ ହେଲା ସମକୋଣ, ସମକୋଣ ବା 90 ଡିଗ୍ରୀ, ବା 90 ଡିଗ୍ରୀ। ବର୍ଗଚିତ୍ର, ବର୍ଗଚିତ୍ର ହେଲା ଯେଉଁ ଚତୁର୍ଭୁଜର ଚାରିଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ବର୍ଗଚିତ୍ର କହିବା। ତେଣୁ ଇଏ ବାହୁ ସହିତ ଇଏ ବାହୁ ସମାନ, ଇଏ ବାହୁ ସମାନ, ଏ ବାହୁ ସମାନ। ତେଣୁ ଚତୁର୍ଭୁଜର ଚାରିଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତି କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ବର୍ଗଚିତ୍ର କହିଥାଉ।